ଏବେ ଏବେ ଆସିଲା ବଡ଼ ଖବର, CBSE ଓ CISCE ର ଏକ୍ଜାମ ତାରିଖ ଘୋଷଣା କରାଯାଇ ସାରିଛି। ଏମିତିକି +2 CHSE board exam ଓ CBSE board exam date ମଧ୍ୟ ଘୋଷଣା କରାଯାଇ ସାରିଛି। ତେବେ BSE ର ଟାଇମ୍ ଟେବଲ ଓ ଏକ୍ଜାମର ଡେଟ୍ କେବେ ଘୋଷଣା କରାଯିବ, ତାହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କିଛି ସୂଚନା ରହିଛି। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ BSE ଅଧୀନରେ ଦଶମ ଛାତ୍ରଛାତ୍ରୀଙ୍କ ବୋର୍ଡ ପରୀକ୍ଷା ଫେବୃଆରୀ 15ରୁ ହେବ। ଠିକ୍ ସେହିପରି Council of India School Certificate ପରିଷଦ, ଯାହାକି CISCE ର ଅଧୀନରେ ଦଶମ ପରୀକ୍ଷା ଫେବୃଆରୀ 27ରୁ ହେବ। ମାତ୍ର ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦ BSE ଅଧୀନରେ ପଢୁଥିବା 5.5 ଲକ୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା କେବେ? ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ମ୍ୟାଟ୍ରିକ ପରୀକ୍ଷା ଲାଗି ପ୍ରସ୍ତୁତି ଚାଲିଛି। କୋଭିଡ ସଂକ୍ରମଣ ବଢୁଥିବାରୁ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ପରୀକ୍ଷା ଫି ବାଦରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏମିତିକି ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷାର ତାରିଖ ଘୋଷଣା କରାଯିବ। ସୋ ଫ୍ରେଣ୍ଡସ୍, ମ୍ୟାଟ୍ରିକର ଯେବେ ବି ଡେଡଲାଇନଟି ପ୍ରକାଶ ପାଇବ, ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।